ମୁଁ ତତେ ବହୁତ ଭଲ ପାଏ ସ୍ମୃତି।
ମୋ ମନ ଖାଲି ତୋରି ପାଇଁ।
ମୋ ଆଗେ ଉଭା ମୋ ଜଗା ବଳିଆ।
Hello, hi Odia Family Talk members, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସୋ ଗାଇଜ୍, ଯେମିତି ଦିନକୁ ଦିନ ଲକଡାଉନ୍ ବଢ଼ିବାରେ ଚାଲିଛି, ସେମିତି ଓଡ଼ିଆ ଫିଲ୍ମର କ୍ରେଜ୍ ମଧ୍ୟ ଦିନକୁ ଦିନ ବଢ଼ିବାରେ ଚାଲିଛି। କାହିଁକିନା ଏବେ କୌଣସି ଓଡ଼ିଆ ଫିଲ୍ମ ରିଲିଜ୍ ହେବାର ଚାନ୍ସ ହିଁ ନାହିଁ। ସୋ ଘରେ ବସି ବସି ବୋର୍ ହେବା ଅପେକ୍ଷା କିଛି ଓଡ଼ିଆ ମୁଭି ଦେଖିକି ଏନ୍ଜୟ କରିବା ହିଁ ବେଟର୍ ମୁଁ ଭାବୁଛି। କାହିଁକିନା ମୁଁ ଏବେ ଘରେ ବସି ବସି କେବଳ ମୁଭି ହିଁ ଦେଖୁଛି। ଯଦି ତୁମମାନେ ବି ଏମିତି କରୁଥିବ, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବ ଫ୍ରେଣ୍ଡସ୍। ସୋ ଆଜିର ମୁଁ ଭିଡ଼ିଓ ଟପିକ୍ଟି କହିଦେଉଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ସିଦ୍ଧାନ୍ତ ଭାଇଙ୍କ ଟପ୍ 5 ସୁପରହିଟ୍ ମୁଭିଜ୍ କହିବି ଏବଂ ଏଇ ମୁଭି ଗୁଡ଼ିକୁ କେଉଁଠୁ ଦେଖିପାରିବେ ସେଇଟା ମଧ୍ୟ କହିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ହଁ ଫ୍ରେଣ୍ଡସ୍, ଚାଲନ୍ତୁ କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଯେମିତି କହିଛି, ଏଇ ଭିଡ଼ିଓରେ ମୁଁ କହିବି top 5 superhit movies of Siddhanta Mohapatra. So ଚାଲନ୍ତୁ ନମ୍ବର 5ର ମୁଭିଟିର ନାମ କହିଦେଉଛି। ନମ୍ବର 5ରେ ଫିଲ୍ମଟି ଆସୁଛି ରସିକ ନାଗର। ହଁ ଫ୍ରେଣ୍ଡସ୍, ଏଇଟା ଗୋଟେ ପୁରୁଣା ମୁଭିଟିଏ ଏବଂ ସିଦ୍ଧାନ୍ତ ଭାଇଙ୍କ ସୁପରହିଟ୍ ମୁଭି ଭିତରୁ ଗୋଟାଏ। ତ ଏଥିରେ ଆପଣ ସିଦ୍ଧାନ୍ତ ଭାଇଙ୍କ ଡବଲ ରୋଲ୍ ଦେଖିବାକୁ ପାଇବେ, ତା ସହିତ ତାଙ୍କର ଲାଜବାବ ଆକ୍ଟିଂ ମଧ୍ୟ ଦେଖିବାକୁ ପାଇବେ। ଏଇ ଫିଲ୍ମଟି ଅଲରେଡ଼ି ୟୁଟ୍ୟୁବରେ ଆଭେଲେବଲ୍ ହେଇସାରିଛି। ଯଦି ଦେଖିଛନ୍ତି ତାହେଲେ ବହୁତ ହି ଭଲ କଥା। ଯଦି ବି ଦେଖିନାହାନ୍ତି, ଆଉ ଭିଡ଼ିଓ ଡେସ୍କ୍ରିପସନ୍ରେ ଯାଆନ୍ତୁ ଏବଂ ନମ୍ବର 5ରେ ଯେଉଁ ମୁଭିଟି ଅଛି ତା ସାଇଡ଼୍ରେ ଏହାର ଲିଙ୍କ୍ ଆପଣ ପାଇପାରିବେ। ସେଠୁ ଡାଇରେକ୍ଟ ଆପଣ ୟୁଟ୍ୟୁବରେ ଦେଖିପାରିବେ। ସୋ ଚାଲନ୍ତୁ ନମ୍ବର 5 ଗଲା ପରେ ନମ୍ବର 4କୁ ଯିବା। ହଁ ଗାଇଜ୍, ସୋ ନମ୍ବର 4, ସୋ ନମ୍ବର 4ରେ ଅଛି କଳ୍କି ଅବତାର। ହଁ ଫ୍ରେଣ୍ଡସ୍, ମୁଁ ପର୍ସନାଲି କହୁଛି, this is my one of favourite movie. ଏବଂ ସିଦ୍ଧାନ୍ତ ଭାଇଙ୍କ ତ ଛାଡ଼, ତାଙ୍କର ହେଉଛି ଜବରଦସ୍ତ ସୁପରହିଟ୍ ମୁଭିଟିଏ। ଠିକ୍ ଅଛି। ସୋ ଏଇଥିରେ ଆପଣ ଷ୍ଟାରକାଷ୍ଟ କଥା ଯଦି କହିବି, ଏଇଥିରେ ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବାକୁ ପାଇବେ, ତା ସହିତ ରଚନା ବାନାର୍ଜୀ ଏବଂ ହର ପଟ୍ଟନାୟକଙ୍କୁ ଦେଖିବାକୁ ପାଇବେ। ସୋ ଏଇ ମୁଭିଟି ଗୋଟେ ବ୍ଲକବଷ୍ଟର ମୁଭିଟିଏ ଥିଲା, ଏବେ ବି ରହିଛି ଏବଂ ଏବେ ବି ବହୁତ ଦର୍ଶକମାନେ ଏଇ ମୁଭିଟିକୁ ପସନ୍ଦ କରନ୍ତି। ସୋ ଏଇ ମୁଭିଟା ଆପଣ କେଉଁଠୁ ପାଇବେ ମୁଁ କହିଦେଉଛି। ସିମ୍ପଲି ଏଇଟା ଆମର ୟୁଟ୍ୟୁବରେ ଆଭେଲେବଲ୍ ଅଛି। ସୋ ଆପଣ ସେଇ ସେମ୍ ପ୍ରୋସେସ୍ କରିବେ, ଆପଣ ଆମ ଡେସ୍କ୍ରିପସନ୍କୁ ଯିବେ, ଡେସ୍କ୍ରିପସନ୍ରେ ନମ୍ବର 4ରେ ଆପଣ ଏଇ ମୁଭିର ଲିଙ୍କଟି ପାଇପାରିବେ ଏବଂ ସିଧା ଯାଇକି ଆପଣ ୟୁଟ୍ୟୁବରେ ଦେଖିପାରିବେ। ହଁ ଫ୍ରେଣ୍ଡସ୍, ୟା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ତୁମମାନେ ସିଦ୍ଧାନ୍ତ ଭାଇଙ୍କ ଫ୍ୟାନ୍ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅ। ଆରେ ଲାଇକ୍ କଲେ ଆମକୁ ଖୁସି ଲାଗେ, ନେକ୍ସଟ ଭିଡ଼ିଓ ବନେଇବା ପାଇଁ ଆମକୁ ଖୁସି ଲାଗେ। ତ ପ୍ଲିଜ୍ ୟାର ଲାଇକ୍ କରିଦିଅ, ଆମକୁ ସପୋର୍ଟ କର। ଠିକ୍ ଅଛି। ତ ଚାଲନ୍ତୁ ନମ୍ବର 3 ମୁଭିକୁ ଯିବା। ସୋ ଫ୍ରେଣ୍ଡସ୍, ନମ୍ବର 3ର ମୁଭିଟାର ନାମ ହେଉଛି ସରପଞ୍ଚ ବାବୁ। ସୋ ଏଇଟା ଗୋଟେ ବହୁତ ହି ବେଷ୍ଟ, ମାନେ ସୁପର ବେଷ୍ଟ ମୁଭି ମୋ ତରଫରୁ କହୁଛି। ଯଦି ବି ଆପଣମାନେ ଦେଖିଛନ୍ତି ତାହେଲେ ବହୁତ ହି ଭଲ କଥା, ଯଦି ଦେଖିନାହାନ୍ତି ତାହେଲେ ଜମାରୁ ଭଲ ନୁହେଁ, ଏବେ ହିଁ ଦେଖିନିଅନ୍ତୁ। ଠିକ୍ ଅଛି। ତ ଏଇଥିରେ ଆପଣ ସିଦ୍ଧାନ୍ତ ଭାଇଙ୍କୁ ଦେଖିବାକୁ ପାଇବେ, ରାଇମୋହନ ପରିଡ଼ାଙ୍କୁ ଦେଖିବାକୁ ପାଇବେ ଏବଂ ଗୋଟେ ହେଉଛି ପର୍ସନାଲ୍ ଲୋକର, ଗୋଟେ ଏଜୁକେଟେଡ଼ ଲୋକର ଷ୍ଟ୍ରଗଲ୍ ବିଷୟରେ ଆପଣ ଜାଣିବାକୁ ପାଇବେ, କେମିତି ସେ ଷ୍ଟ୍ରଗଲ୍ କରିକି ସେ ଲାଇଫ୍କୁ ସର୍ଭାଇଭ୍ କରିଥାଏ। ସୋ ଫାଇନାଲି ମୁଁ କହିଦେଉଛି ଏଇ ମୁଭିଟି କେଉଁଠି ପାଇବେ। ଏଇ ମୁଭିଟା ଆମ ଡେସ୍କ୍ରିପସନ୍କୁ ଯିବେ ଏବଂ ନମ୍ବର 3ର ଯେଉଁ ମୁଭି ନାମ ଲେଖା ହେଇଥିବ ସେଇଥିରେ ଆପଣ ଏହାର ଲିଙ୍କଟି ପାଇଯିବେ ଏବଂ ଡାଇରେକ୍ଟ ୟୁଟ୍ୟୁବରେ ହିଁ ଦେଖିପାରିବେ। ସୋ ହଁ, ନମ୍ବର 2ରେ ମୁଭିଟି ଯେଉଁ ଅଛି ତା'ର ନାମ ହେଉଛି ମୋ ମନ ଖାଲି ତୋରି ପାଇଁ। ୟାଠୁ ଭଲ ଓଡ଼ିଆ ଫିଲ୍ମ ହିଁ ନାହିଁ। ବାহ, ବଢ଼ିଆ କହିଲି ତ। ହଉ, ସେ ଯାହା ବି ହଉ ଛାଡ଼। ଯଦି ତୁମମାନେ ଏ ଫିଲ୍ମଟି ଦେଖିନାହ, ଆରେ ୟାର କ'ଣ କରୁଛ ତୁମମାନେ, ଜଲ୍ଦି ଯାଅ ଦେଖ। ସେ ଯାହା ବି ହଉ, ଏଇ ଫିଲ୍ମର ଯେତେ ପ୍ରଶଂସା କଲେ ବି ପ୍ରଶଂସା ସରିବ ନାହିଁ। ମୁଁ ଆପଣମାନଙ୍କୁ କହିଦେଉଛି ଏଇ ଫିଲ୍ମଟି କେଉଁଠି ପାଇବେ। ଆପଣମାନେ ସିମ୍ପଲି ଆମ ଡେସ୍କ୍ରିପସନ୍କୁ ଯିବେ, ନମ୍ବର 2ରେ ଏଇ ମୁଭିର ଲିଙ୍କ୍ ଦିଆହେଇଥିବ। ଠିକ୍ ଅଛି, ଡାଇରେକ୍ଟ ୟୁଟ୍ୟୁବ୍ ଲିଙ୍କ୍ ଅଛି, ଆପଣ ଯାଇକି ୟୁଟ୍ୟୁବ୍ରୁ ଦେଖିପାରିବେ ଏବଂ ଏନ୍ଜୟ କରିପାରିବେ। ସୋ ଚାଲନ୍ତୁ ନମ୍ବର 1 ମୁଭିଟିକୁ ଦେଖିବା। So guys, get ready. So number 1 movie ନାମଟି ହେଉଛି ବାହୁଡ଼ିବେ ମୋ ଜଗା ବଳିଆ। ହଁ ଫ୍ରେଣ୍ଡସ୍, ଏଇଟା ହେଉଛି ଯେତିକି ସିଦ୍ଧାନ୍ତ ଭାଇଙ୍କ ଫ୍ୟାନ୍ ଅଛନ୍ତି ପ୍ରାୟତଃ ସମସ୍ତଙ୍କ ଫେଭରାଇଟ୍ ମୁଭି ହେଇଥିବ ବାହୁଡ଼ିବ ମୋ ଜଗା ବଳିଆ। ଏଇଥିରେ ଆପଣ ସିଦ୍ଧାନ୍ତ ଭାଇଙ୍କ ଆକ୍ଟିଂ ସହିତ ଶ୍ରୀତମ ଭାଇଙ୍କ ଜବରଦସ୍ତ ଲାଜବାବ ଆକ୍ଟିଂ ମଧ୍ୟ ଦେଖିବାକୁ ପାଇବେ, ଯେଉଁଟାକି ଫିଲ୍ମକୁ ଏକ ଅଲଗା ଅନ୍ଦାଜର ରୂପ ଦେଇଥାଏ। ସୋ ୟାର ମୁଁ ପ୍ରଶଂସା କରିବିନି, ଯେତେ ପ୍ରଶଂସା କଲେ ବି କମ୍ ହେଇଯିବ। ଏଇ ଫିଲ୍ମଟି ଆପଣ କେଉଁଠି ପାଇବେ ମୁଁ କହିଦେଉଛି। ସିମ୍ପଲି ଆମ ଡେସ୍କ୍ରିପସନ୍କୁ ଯିବେ ଏବଂ ନମ୍ବର 1 ମୁଭିର ଲିଙ୍କରେ ଆପଣ କ୍ଲିକ୍ କରିକି ୟୁଟ୍ୟୁବରେ ଦେଖିପାରିବେ ଏଇଟାକୁ। ସୋ ଗାଇଜ୍, ଆଜିର ଭିଡ଼ିଓରେ ଏତିକି ହିଁ ଥିଲା ଟପ୍ 5 ମୁଭିଜ୍ ଅଫ୍ ସିଦ୍ଧାନ୍ତ ମହାପାତ୍ର।
ଯଦି ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ଆମ କମେଣ୍ଟ କୁହନ୍ତୁ ଏବଂ ଆପଣଙ୍କୁ କେଉଁ ମୁଭି ଦରକାର ତା ମଧ୍ୟ କମେଣ୍ଟ କୁହନ୍ତୁ, ଯାହାଫଳରେ ଆମେ ନେକ୍ସଟ ଭିଡ଼ିଓରେ ତା ରିଲେଟେଡ଼ ଭିଡ଼ିଓ ବନେଇବୁ। ସୋ ଠିକ୍ ଅଛି guys, thank you for watching, love you all, keep supporting.